ଲାଗିଲା କାଳିଆ ଡୋରି, ଘୋଷଯାତ୍ରା ପାଇଁ ବାହାରିଲା ରଥ କାଠ। ହଁ ଦର୍ଶକ ବନ୍ଧୁ, ପ୍ରଥମ ଥର ପାଇଁ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବନଖଣ୍ଡର କୋଟଗଡ଼ ବନାଞ୍ଚଳରୁ ପୁରୀ ଅଭିମୁଖେ ବାହାରିଛି ରଥ ନିର୍ମାଣ ପାଇଁ 40 ଫୁଟ ଲମ୍ବର 23 ଖଣ୍ଡ ଧଉରା କାଠ। କନ୍ଧମାଳ ଜିଲ୍ଲାପାଳ ହରିଶ ବିଶି, ବାଲିଗୁଡ଼ା ଉପଜିଲ୍ଲାପାଳ ପ୍ରଣୀତା ଦାସ, ଏସ୍ଡିପିଓ ଶୁଭମ ଭୋସଲେ, ଡିଏଫ୍ଓ ଘନେଶା ମହାନ୍ତଙ୍କ ସମେତ ସମସ୍ତ ବନ ଅଧିକାରୀ ଓ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ବାଲିଗୁଡ଼ା ଜଗନ୍ନାଥ ମନ୍ଦିର ସମ୍ମୁଖରେ ପୂଜାର୍ଚ୍ଚନା କରି କାଠ ବୋଝେଇ ଟ୍ରଲରକୁ ସଂକୀର୍ତ୍ତନ ଶୋଭାଯାତ୍ରାରେ ପାଛୋଟି ନେଇ ବିଦାୟ ଦେଇଛନ୍ତି ଅଞ୍ଚଳବାସୀ। ପ୍ରଥମ ଥର ପାଇଁ ବାଲିଗୁଡ଼ା ଅଞ୍ଚଳର ଘୋଷଯାତ୍ରାରେ ରଥ ନିର୍ମାଣ ପାଇଁ କାଠ ଯାଉଥିବାରୁ ଅଞ୍ଚଳରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା ଏବଂ ଏହାକୁ ଦେଖିବା ପାଇଁ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା।
ପ୍ରଥମ ଥର ପାଇଁ ଆଜି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବନ ଉପଖଣ୍ଡରୁ ମଧ୍ୟ ଆମେ କାଠ ପ୍ରେରଣ କରୁଛୁ। ଧରୁଆ କାଠଟା ଅଛି, ଯେଉଁଟା ରଥର ଅଖରେ ନିର୍ମାଣରେ ତାର କାମରେ ଲାଗିବ। ଆମ ସୌଭାଗ୍ୟ ଯେ ଆମ ଜିଲ୍ଲାର କାଠ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତାଙ୍କ ରଥଯାତ୍ରାରେ ଏଇଥର ଘୋଷଯାତ୍ରାରେ ବ୍ୟବହାର ହେବ। ଆମେ ଆଜି ତାଙ୍କର ପୂଜା ଅର୍ଚ୍ଚନା ସହିତ ତାଙ୍କୁ ପରମିଟ୍ ମଧ୍ୟ ଦେଇଛୁ।
ପ୍ରଥମ ଥର ପାଇଁ କାଠ ଗଲା ରଥ ନିର୍ମାଣ ପାଇଁ, ସେଥିପାଇଁ ଆମେ ସମସ୍ତେ ବହୁତ ଗର୍ବିତ ଆଉ ଖୁସି ଅଛୁ। ପ୍ରଥମ ଥର ଏ ବର୍ଷ ରଥ ନିର୍ମାଣ ପାଇଁ କାଠ ଯାଇଛି, କେବେ ବି ଯାଉନଥିଲା। ଏ ବର୍ଷ କିନ୍ତୁ ପରମ ସୌଭାଗ୍ୟ ଆମ ଏ ବାଲିଗୁଡ଼ାର ଲୋକମାନଙ୍କର, ଏଇ ଜଙ୍ଗଲରୁ ଯଦି ଆମର କାଠ ଦେଇପାରିଛି, ଆମେ ସୌଭାଗ୍ୟ ମନେ କରୁଛୁ। ବହୁତ ଖୁସି, ବହୁତ ଖୁସି।
ଆଜି ଯେଉଁ ଯାଉଛି କାଠରେ, ଏଇଟା କେବଳ ଧଉରା କାଠ ଯାଉଛି। କୋଟଗଡ଼ ରେଞ୍ଜରୁ ଆମର 23 ଖଣ୍ଡ କାଠ ଯାଉଛି। ଧଉରା କାଠ ପ୍ରାୟ ରଥରେ ସେଇଟା ଏକ୍ସେଲ ହିସାବରେ ୟୁଜ୍ ହୁଏ, ଯେଉଁଟା ଅଖରେ। ତେଣୁ ଏଇଟା ଦରକାର ଥିଲା ତାଙ୍କର। ବହୁତ ଲମ୍ବା କାଠ ଯାଉଛି, ସେଥିପାଇଁ ଦେଖୁଥିବେ ଆପଣମାନେ, ପୁରା 40 ଫୁଟ ଲମ୍ବାର କାଠ ଯାଉଛି ଏଥିରେ। ଏଇଟା କେବଳ ଅଖ କାମରେ ଲାଗିବ। ଏଇଟା ତ ଜିଲ୍ଲା ପାଇଁ ଗୋଟେ ଗର୍ବ କଥା ନିଶ୍ଚୟ ଭାବରେ। ଆମେ ଏଇ ସୁଯୋଗ ମିଳିନଥିଲା, ଆମକୁ ଏଇ ସୁଯୋଗ ମିଳିଲା ଏବେ। ଆଉ ଆମେ ପ୍ରଭୁଙ୍କର ସେବାରେ ଲାଗିପାରିଲେ, ତେଣୁ ଆମେ ନିଶ୍ଚିତ ଭାବରେ ନିଜକୁ ଭାଗ୍ୟ ମନେ କରିବା କଥା। ଆଉ ସେଥିପାଇଁ ବହୁତ ଭଲ ଲାଗୁଛି। ଏଠି ଉପସ୍ଥିତ ସମସ୍ତେ ଅଛନ୍ତି, ଜିଲ୍ଲାପାଳ ସାର୍ ଆସିଛନ୍ତି, ଏଠି ସବକଲେକ୍ଟର ଅଛନ୍ତି, ଏସ୍ ମଧ୍ୟ ଅଛନ୍ତି। ତେଣୁ ସମସ୍ତଙ୍କ ଅଛି, ଲୋକଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ବହୁତ ବୃଦ୍ଧି ପାଉଛି, ଭଲ ଲାଗୁଛି।
ବାଲିଗୁଡ଼ାରୁ ବିପ୍ରଚରଣ ସଂଘ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।